ଭାରତୀୟ ଷ୍ଟେଟବ୍ୟାଙ୍କ ପକ୍ଷରୁ ଋଣବଣ୍ଟନ, ମହିଳାମାନଙ୍କୁ ସ୍କୁଟି ଏବଂ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ଦ୍ୱୈତନଗରୀ ଭୁବନେଶ୍ୱର ଏବଂ କଟକ ମଧ୍ୟସ୍ଥଳ ଫୁଲନଖରା ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖା ନୂତନ ଗୃହ ଫୁଲନଖରା ବସ୍ଷ୍ଟାଣ୍ଡ ନିକଟରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶାଖା ପରିଚାଳକା ଶ୍ରୀମତୀ ସୁସ୍ମିତା ଜେନାଙ୍କ ସଭାପତିତ୍ୱରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ମହାପ୍ରବନ୍ଧକ ଶ୍ରୀଯୁକ୍ତ ଦିନେଶ ପୃଥ୍ୱୀ ଉକ୍ତ ଗୃହକୁ ଉଦ୍ଘାଟନ କରିଥିଲେ। ଉକ୍ତ ଉତ୍ସବରେ ଷ୍ଟେଟ୍ ବ୍ୟାଙ୍କର ମହାପ୍ରବନ୍ଧକ ଶ୍ରୀଯୁକ୍ତ ପୋନାମ୍ବଲମ ଏମ୍, ଉପ ପ୍ରବନ୍ଧକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଝା, ଆଞ୍ଚଳିକ ପରିଚାଳକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧିକାରୀ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅରୁଣ କୁମାର ବିଷୋୟୀ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ସଭାରେ ମୋ ସ୍କୁଟି ଅଭିଯାନ ଅଧୀନରେ 10 ଜଣ ହିତାଧିକାରୀଙ୍କୁ ସ୍କୁଟି ପ୍ରଦାନ କରାଗଲା। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ନାୟକ, ଶ୍ରୀଯୁକ୍ତ ବିକ୍ରମ ଶବର, ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଖୁଣ୍ଟିଆ, ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର, ଶ୍ରୀଯୁକ୍ତ ଦୀପକ କୁମାର ନାୟକ, ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ତରାଇ, ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା, ଶ୍ରୀଯୁକ୍ତ ମୋହନ କୁମାର ବେହେରା, ଶ୍ରୀଯୁକ୍ତ ପ୍ରଭିଦତ୍ତ ବେହେରା ପ୍ରମୁଖ ସଫଳତାପୂର୍ବକ ପରିଚାଳନା କରିଥିଲେ। ନିଆଳିରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
मैं दिनेश परूथी, मुख्य महाप्रबंधक, भारतीय स्टेट बैंक भुवनेश्वर सर्कल। मैं अपनी फुलनखरा शाखा को, जो पहले यहाँ से दूसरे स्थान पर थी, उसको नए प्रीमाइसिस में शिफ्ट किया है। नया प्रीमाइसिस हमने बहुत सुंदर बनाया है। इसमें हर तरह की सुविधाएं दी हैं। बहुत अच्छा एम्बियंस क्रिएट किया है। हम हर शाखा में जब भी रिनोवेट करते हैं तो उसको एम्बियंस बहुत अच्छा बनाते हैं। तो इससे जो यहाँ के ग्राहक हैं, उनको अच्छी सुविधा भी मिलेगी। और मैं इस आपके थ्रू यहाँ के सभी नागरिकों से अपील करता हूँ कि हमारी इस नई शाखा का जो यहाँ पे शिफ्ट किया हमने, उसका पूरा पूरा फ़ायदा उठाएं। और इस बार हमने अपने कुछ कस्टमर्स को ऋण भी वितरित किए हैं। कार और हाउसिंग लोन वितरित किया है, कुछ मुद्रा में भी एक लोन वितरित किया है। और हमने आज मिशन शक्ति के अंदर जो स्कूटी लोन, उड़ीसा सरकार की एक स्कीम है, उसमें हमने कुछ अपनी महिलाओं को स्कूटी लोन दिया है, ताकि वो अपने आत्मनिर्भर बन सके और उनका मोबिलिटी बढ़ सके।
ନମସ୍କାର, ମୁଁ ସୁଭାଷ ଚନ୍ଦ୍ର ବେହେରା, ରିଜନାଲ ମ୍ୟାନେଜର, କଟକ ରିଜିଅନ୍। ଆପଣମାନେ ଜାଣିଥିବେ, ଆମର ଫୁଲନଖରା ଯେଉଁ ବ୍ରାଞ୍ଚ ଥିଲା, ବର୍ତ୍ତମାନ ଯେଉଁ ନୂଆ ପ୍ରିମିସେସକୁ, ଗୋଟେ ବହୁତ ସୁନ୍ଦର ପ୍ରିମିସେସକୁ ଆଣିଛୁ। ଏଠାରେ ଯେଉଁ ଆମର ଗ୍ରାହକମାନେ ଅଛନ୍ତି, ସେମାନେ ସବୁ ପ୍ରକାର ସୁବିଧା ପାଇବେ। ଆମେ ଏଠାରେ ଲକର, ଯେଉଁଟାକି ଫୁଲନଖରା ଅଞ୍ଚଳର ବାସୀମାନଙ୍କ ପାଇଁ ଲକରର ଯେଉଁଟା ଡିମାଣ୍ଡ ଥିଲା, ଯେଉଁଟା ନଥିଲା ପୁରୁଣା ଶାଖାରେ, ଏଠି ଆମେ ଲକର ବ୍ୟବସ୍ଥା ବି କରିଛୁ। ଆଜି ନୂଆ ବ୍ରାଞ୍ଚ ତ ଇନାଗୁରେସନ୍ ହେଲା, ତା ସହିତ ଆଜି ଆମେ ବହୁତ ଗୁଡ଼ିଏ ଆମର ହୋମ୍ ଲୋନ୍, କାର ଲୋନ୍ ତଥା ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ସ୍କିମ୍ ତଥା ମିଶନ ଶକ୍ତିର ମା ମାନଙ୍କୁ ଆଜି ଆମେ କିଛି ସ୍କୁଟି ଲୋନ୍ ମଧ୍ୟ ଦେଇଛୁ। ଆପଣଙ୍କ ଜରିଆରେ ଆମେ ଫୁଲନଖରାର, ଆପଣମାନେ ଜାଣିଛନ୍ତି, ଫୁଲନଖରା ଆଜି ହେଉଛି ଗୋଟେ ହବ୍, କଟକ ଭୁବନେଶ୍ୱର ମଝିରେ ଗୋଟେ ହବ୍, ଯେଉଁଠିକି ବିଜନେସର ବହୁତ ଅପରଚ୍ୟୁନିଟି ଅଛି। ଆମେ ଚାହୁଁଛୁ କି ଏଠି ଯେଉଁ କଷ୍ଟମର ମାନେ, ଗ୍ରାହକମାନେ ଆମର ଅଛନ୍ତି, ସବୁଠୁ ଭଲ ସର୍ଭିସ ଏଠି ପାଆନ୍ତୁ। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ। ଧନ୍ୟବାଦ।
ମୋ ନାଁ ବୈଜୟନ୍ତୀ ମିଶ୍ର। ଆମେ ଆମର ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆସିଥିଲୁ ନଖରା ବ୍ରାଞ୍ଚକୁ। ଆମର ସ୍କୁଟି ଲୋନ୍ ସବୁ ମିଶନ ଶକ୍ତି ତରଫରୁ ଯେଉଁ ସ୍କୁଟି ଦିଆଯାଉଥିଲା, ଆମେ ସେଇ ସ୍କୁଟି ଲୋନ୍ ଷ୍ଟେଟ୍ ବ୍ୟାଙ୍କ ତରଫରୁ ନେଇଛୁ। ସେଥିପାଇଁକି ଆମେ ଆଜି କିଛି ଗୋଟେ ପ୍ରୋଗ୍ରାମ ଥିଲା। ତାଙ୍କର ଉପର ଅଫିସର ସବୁ, ଉପରିସ୍ଥ ଅଫିସର ମାନେ ସବୁ ଆସିଥିଲେ। GM, RM ସବୁ ଆସିଥିଲେ। ସେଇମାନେ ଡକେଇଥିଲେ, ଆମେ ଆସିଥିଲୁ। ତାଙ୍କ ସାମ୍ନାରେ ଆମେ ସ୍କୁଟି ଯେଉଁ ନେଇଥିଲୁ, ତାକୁ ବି ଚଲେଇକି ଦେଖେଇଲୁ। ସେଇଥିପାଇଁ ଆସିଥିଲୁ। ଆଉ ଆମର ଷ୍ଟେଟ୍ ବ୍ୟାଙ୍କ ତରଫରୁ ମିଳିଛି, ଆମକୁ 15ଟା ସ୍କୁଟି ମିଳିଛି। ଆଜି ସମସ୍ତେ ଆସିପାରିନଥିଲେ। ବହୁତ ଖୁସି। ମା ମାନେ ଘରେ ଥିଲେ, ଆଜି ଦି ପାଦ ଆଗକୁ ବଢିକି ସେ ସ୍କୁଟି ଚଲେଇ ଆଜି ବାହାରକୁ ବାହାରି ପାରୁଛନ୍ତି। ତାହେଲେ ଆମେ ବହୁତ ଖୁସି।
ନା, ଆପଣଙ୍କୁ ଆତ୍ମନିର୍ଭର
ସ୍କୁଟି ନିଶ୍ଚିତ ସହାୟକ ହେବ। ଆମେ ଗୋଟେ କାହା ଉପରେ ନିର୍ଭର କରୁଥିଲୁ। ଆମେ ଗୋଟେ ବଜାର ଯିବାକୁ ହେଲେ କାହାକୁ ନେଇକିରି ଚାଲ, କିନ୍ତୁ ବର୍ତ୍ତମାନ ସ୍କୁଟି ଚଲେଇ ଆମେ ଜାଣିଛୁ ଆଉ ଡ୍ରାଇଭିଂ ଲାଇସେନ୍ସ ବି ବାହାର କରିଦେଇଛୁ, ଲର୍ଣ୍ଣିଂଟା ବାହାର କରିଦେଇଛୁ। ଆଉ ଆମେ ନିଜେ ନିଜେ ଚାଲିକି ବାହାରକୁ ଯିବା ପାଇଁକି ଆମେ ସକ୍ସେସ୍ ହେଇପାରିବୁ। ଆମ ନିଜ କାମ ଆମେ ନିଜେ କରିପାରିବୁ। କାହା ଉପରେ ଆଉ ନିର୍ଭରଶୀଳ ଆମେ ନୁହଁ।